ଚୋରି ଘଟଣାରେ 8 ଅଭିଯୁକ୍ତ ଗିରଫ। ଗତ 12 ତାରିଖ ମଧ୍ୟରାତି ନବରଙ୍ଗପୁର ଜିଲ୍ଲା ଉମରକୋଟ ସହର ଦଶରାପଦା ସାହିର ବିବେକ ନାୟକଙ୍କ ଘରେ ଘଟିଥିବା ଚୋରି ଘଟଣାରେ ସମସ୍ତ ଚୋରି ସୁନା ଅଳଙ୍କାର ଓ ଲ୍ୟାପଟପ୍କୁ ପୋଲିସ ଉଦ୍ଧାର କରିବାରେ ସଫଳ ହୋଇଛି। ଉମରକୋଟ ପୋଲିସ ଓ ଏହି ଚୋରି ଘଟଣାରେ ସମ୍ପୃକ୍ତ ସମସ୍ତ 8 ଜଣଙ୍କୁ ଆଜି କୋର୍ଟ ଚାଲାଣ କରିଛି ପୋଲିସ। ଗିରଫ 8 ଜଣଙ୍କ ମଧ୍ୟରୁ 4 ନାବାଳକ ଥିବାବେଳେ 2 ଜଣ ଚୋରି ସାମଗ୍ରୀ କିଣିବା ଯୋଗୁଁ ଗିରଫ ହୋଇଛନ୍ତି। ଆଜି ଉମରକୋଟ ଥାନାରେ ଆୟୋଜିତ ଖବରଦାତା ସମ୍ମିଳନୀରେ ଉମରକୋଟ ପୋଲିସ ଉପଖଣ୍ଡ ଅଧିକାରୀ ମଧୁସିକ୍ତା ମିଶ୍ର, ଥାନା ଆଇଆଇସି ତପନ କୁମାର ପତି ଓ ଘଟଣାର ତଦନ୍ତ ଅଧିକାରୀ ସବ୍ ଇନ୍ସପେକ୍ଟର ଶିବଜୀ ପଣ୍ଡା ସମସ୍ତ ସୂଚନା ପ୍ରଦାନ କରିଛନ୍ତି। ଏହି ଘଟଣାର ମୁଖ୍ୟ ଖଳନାୟକ ଯିଏକି ବିବେକଙ୍କ ସମ୍ପର୍କୀୟ ଅଟନ୍ତି, ଯିଏକି 14 ବର୍ଷୀୟ ନାବାଳକ ଓ ତାକୁ ମଧ୍ୟ ଗିରଫ କରିଛି ପୋଲିସ। ଏହି ଯୁବକ ହିଁ ବିବେକଙ୍କ ଘରର ସମସ୍ତ ତଥ୍ୟ ଅନ୍ୟ ଅଭିଯୁକ୍ତଙ୍କୁ ପ୍ରଦାନ କରିବା ସହ ଚୋରି ଘଟଣାରେ ମଧ୍ୟ ସମ୍ପୃକ୍ତି ଥିଲା। ଗିରଫ 4 ନାବାଳକଙ୍କ ସମେତ ଟିକିରା ସାହିର ଟୁନା ଦାସ, ଭଞ୍ଜଛକର ଶିବ ବାରିକ ଏବଂ ଚୋରି ସାମଗ୍ରୀ କିଣିବା ଅଭିଯୋଗରେ ରିତେଶ କରକରା, ଲ୍ୟାପଟପ୍ କିଣିଥିଲେ ଏବଂ ସୁନା ଅଳଙ୍କାର କିଣିବା ଅଭିଯୋଗରେ ଉମରକୋଟ ସନ୍ତୋଷୀ ନଗରର କିଶୋର ଗୌଡ଼ ରହିଛନ୍ତି। ପୋଲିସ ଏହି ଅଭିଯୁକ୍ତମାନଙ୍କ ନିକଟରୁ ସୁନାହାର 3ଟା, କାନଫୁଲ 8ଟା, ମୁଦି ଗୋଟାଏ, ମଙ୍ଗଳସୂତ୍ର ଗୋଟାଏ, ସୁନା ଚୁଡ଼ି 6ଟା, ଲ୍ୟାପଟପ୍ ଗୋଟାଏ ଓ 2ଟା ରୂପା ଗୋଡ଼ ଆଙ୍ଗୁଠି ଜବତ କରିଛି, ଯାହାର ସମସ୍ତ ମୂଲ୍ୟ ପ୍ରାୟ 9 ଲକ୍ଷ ଟଙ୍କା ହେବ ବୋଲି କହିଛି ଉମରକୋଟ ପୋଲିସ। ସମସ୍ତ ସାମଗ୍ରୀକୁ ଉମରକୋଟ ପୋଲିସ ବିବେକ ନାୟକଙ୍କୁ ଫେରସ୍ତ କରିଦେଇଛି। ତେବେ ଚୋରି ହୋଇଥିବା ସମସ୍ତ ସାମଗ୍ରୀ ଉଦ୍ଧାର ହୋଇଯାଇଛି ଓ ଏହି ଘଟଣାରେ ଆଉ କାହାର ସମ୍ପୃକ୍ତି ନାହିଁ ବୋଲି ସୂଚନା ମିଳିଛି। ଅନ୍ୟପଟେ ସମସ୍ତ 4 ନାବାଳକଙ୍କୁ ନବରଙ୍ଗପୁର ମୁଖ୍ୟ ବିଚାରପତି ଜଷ୍ଟିସ୍ ଜୁବେନାଇଲ କୋର୍ଟଙ୍କ ନିକଟରେ ଉପସ୍ଥାପନ କରାଯିବା ପରେ ଭବାନୀପାଟଣା ଶିଶୁମାନଙ୍କ ପାଇଁ ନିର୍ଦ୍ଦିଷ୍ଟ ଜେଲକୁ ପଠାଇ ଦିଆଯାଇଛି। ସେହିପରି 4 ନାବାଳକଙ୍କୁ ଉମରକୋଟ ପ୍ରଥମ ଶ୍ରେଣୀ ବିଚାରପତିଙ୍କ କୋର୍ଟରେ ହାଜର କରାଯାଇଥିଲା।
ଗତ 8 ତାରିଖ ସନ୍ଧ୍ୟାରେ ଡ୍ୟୁଟି ସାରିକି ମୁଁ ଆଉ ମୋ ଭଉଣୀ 8 ତାରିଖ ସନ୍ଧ୍ୟାରେ ନବରଙ୍ଗପୁର ଗଲୁ। ଆକ୍ଚୁଆଲି ଜଗଦଲପୁର କିଛି ସପିଂ କରିବାର ଥିଲା, ନବରଙ୍ଗପୁର ନାନୀ ଘର। ତ 3 ଦିନ ଆମେ 8 ତାରିଖ ରାତିରେ ଯାଇକି 12 ତାରିଖ ସକାଳେ ଫେରିଲା ବେଳକୁ ଦେଖୁଛୁ, ଘର ଖୋଲିଲା ବେଳକୁ ତାଲାଟା ଭଙ୍ଗା ହେଇଛି। ଦେନ୍ ଆମେ ଇମିଡ଼ିଏଟଲି ଦେଖି ଭିତରେ ଏଣ୍ଟ୍ରି କଲୁ। ଭିତରେ ଏଣ୍ଟ୍ରି କଲାକୁ ଦେଖୁଛୁ ଆଲମିରା ଗୁଡ଼ାକ ମଧ୍ୟ ଭଙ୍ଗା ହେଇଛି। ଆଲମିରା ଖୋଲା ଅଛି। ଆଲମିରା ଭିତରେ ଯାହା ସୁନା ଗହଣା ଯାହା ଥିଲା କିଏ ଦୁର୍ବୃତ୍ତ ନେଇଯାଇଛନ୍ତି।
ଆପ୍ରୋକ୍ସିମେଟଲି କେତେ ଟଙ୍କାର ଜିନିଷ ଆସିଥିବ ଆଉ ସବୁ ରିକଭରି ହେଲା କି?
ଆପ୍ରୋକ୍ସିମେଟଲି 9 ଲକ୍ଷ ଖଣ୍ଡେ ହେବ। ରିକଭରି ସବୁ ହେଇଯାଇଛି।
କେତେ ଦିନ ଭିତରେ ପୋଲିସ ରିକଭରି କଲା?
3 ଦିନ, 3-4 ଦିନ ଭିତରେ କରିଦେଇଛନ୍ତି।
ଏ ବିଷୟରେ ଆପଣ କାହାକୁ ଶ୍ରେୟ ଦେବେ? ମାନେ ଏତେ ଜଲ୍ଦି ଗୋଟେ ଜିନିଷକୁ ସର୍ଟ ଆଉଟ୍ କରିବା ପୋଲିସ ପକ୍ଷରେ ବି ସମ୍ଭବ ନଥିବ। ତ ଏତେ ଜଲ୍ଦି ଯେଉଁ ହେଲା, ଆପଣ ଏ ବିଷୟରେ କାହାକୁ କଣ କହିବେ?
ପୋଲିସ ପ୍ରଶାସନକୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି। ମୁଁ ମଧ୍ୟ ଜାଣିବାରେ ପ୍ରଥମ ଥର ବହୁତ କୋଅପରେଟ୍ କଲେ, ଦିନ ରାତି ଏକ କରିକି ସବୁ ଧରାଧରି କରିଛନ୍ତି, ରିକଭରି ବି କରିପାରିଛନ୍ତି।